ଟ୍ରକ୍କୁ ଧକ୍କା ଦେଲା ବସ୍, ଜଣେ ମୃତ। କଟକରୁ ଜୟପୁର ଆସୁଥିବା ଏକ ଘରୋଇ ବସ୍ ବୁଧବାର ଭୋର ସମୟରେ ରାମଭଦ୍ରପୁରମ ନିକଟରେ ଗୋଟିଏ ଟ୍ରକ୍କୁ ପଛପଟୁ ଧକ୍କା ଦେବାରୁ ଜଣେ ଯାତ୍ରୀଙ୍କ ମୃତ୍ୟୁ ହୋଇଯାଇଥିବା ସୂଚନା ମିଳିଛି। ମୃତକ କୋରାପୁଟ ଜିଲ୍ଲା ସୁନାବେଡା ଏକ ଜଗନ୍ନାଥ ମନ୍ଦିର ପୂଜକଙ୍କ ପୁଅ ପୂର୍ଣ୍ଣଚନ୍ଦ୍ର ମିଶ୍ର ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ ମୃତ ପୂର୍ଣ୍ଣଚନ୍ଦ୍ର ନଡ଼ିଆରାଣୀ ନାମକ ଏକ ଘରୋଇ ବସ୍ରେ ଭୁବନେଶ୍ୱରରୁ ସୁନାବେଡା ଫେରୁଥିଲେ। ରାମଭଦ୍ରପୁର ସାଲୁର ମଝିରେ ସେ କୌଣସି କାରଣରୁ ନିଜ ସିଟ୍ରୁ ଉଠି ଆସି ବସ୍ ଫାଟକ ନିକଟରେ ଛିଡ଼ା ହୋଇଥିଲେ। ବସ୍ଟି ଦ୍ରୁତଗତିରେ ଯାଉଥିବା ବେଳେ ଡ୍ରାଇଭର ନିୟନ୍ତ୍ରଣ ହରାଇ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକ୍କୁ ପଛପଟୁ ଧକ୍କା ଦେଇଥିଲା। ଏହାପରେ ଉକ୍ତ ବସ୍କୁ ପଛରେ ଆସୁଥିବା ରାଜଧାନୀ ନାମକ ଅନ୍ୟ ଏକ ଘରୋଇ ବସ୍ ଧକ୍କା ଦେଇଥିଲା, ଯାହାଫଳରେ ପୂର୍ଣ୍ଣ ବସ୍ ଗେଟ୍ରେ ଚାପି ହୋଇ ଘଟଣାସ୍ଥଳରେ ପ୍ରାଣ ହରାଇଥିଲେ। ଏହି ଦୁର୍ଘଟଣାରେ ଅନ୍ୟ 7 ଜଣ ଆହତ ହୋଇ ବଡ଼ଗାଁ ହସ୍ପିଟାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଛନ୍ତି। ଜୟପୁରରୁ ସମୀରଞ୍ଜନ ସାହୁଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।